ବଲାଙ୍ଗୀର ଜିଲ୍ଲାର ଗାନ୍ଧୀ ଭବନଠାରେ ମାହେଶ୍ୱରୀ ପରିବାରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବହୁ ବରିଷ୍ଠ ବ୍ୟକ୍ତି ତଥା ବୁଦ୍ଧିଜୀବୀ ଓ ଶତାଧିକ ସଂଗଠନର ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ଯୋଗଦେଇ ଉଚ୍ଚ ପ୍ରଶଂସା ସହ ଶିକ୍ଷା ଓ ଭୂମିହୀନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ମାହେଶ୍ୱରୀଙ୍କ କର୍ମକର୍ତ୍ତାଙ୍କୁ ଉପଦେଶ ଦେଇଥିଲେ। ଏଥିସହିତ ସମାଜର ଦୁଃଖ ଯାତନାକୁ ଯେଉଁମାନେ ନ ସହି ଆଗକୁ ଚାଲି ଆସି ସହଯୋଗର ହାତ ବଢ଼ାନ୍ତି, ସର୍ବଦା ସମାଜର ତଳ ସ୍ତରର ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତି, ସ୍ୱେଚ୍ଛାସେବୀ ହୋଇ ସର୍ବଦା ସମାଜକୁ ବଞ୍ଚିବା ପାଇଁ ରାହା ଦେଖାନ୍ତି, ସେମାନେ ହିଁ ହେଉଛନ୍ତି ସୁସ୍ଥ ଓ ସୁନ୍ଦର ସମାଜର ଉପଯୁକ୍ତ ସାରଥୀ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁ କହିଥିଲେ। ସଂଗଠନର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡିଆ, ସଭାପତି ଶୋଭନ ଅଗ୍ରୱାଲଙ୍କ ସହ ରାଜ ବାଲୁଙ୍କେଶ୍ୱର ନନ୍ଦଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ କାର୍ଯ୍ୟକ୍ରମ ବେଶ୍ ସୁରୁଖୁରୁରେ ହୋଇଥିଲା। ତେବେ ଏହି ସଂଗଠନ ସମାଜ କ୍ଷେତ୍ରରେ ଆହୁରି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଗେଇବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।